ବର୍ତ୍ତମାନ ମୁଁ ଏଣ୍ଟର କରୁଛି କପିଳାସର ଫେମସ୍ ବାରବାଙ୍କି ଘାଟି ରାସ୍ତାରେ ହେଲା। ଝାକାସ ଅଛି ନା ରାସ୍ତା। ବାଇକ୍ ନେଇକି ଆସିବେ କପିଳାସକୁ, ସବୁଠୁ ଅଧିକ ଏନ୍ଜୟ କରିବେ। ଯେଉଁ ସିଡ଼ି ଆପଣ ଦେଖୁଥିବେ, ଡ୍ରୋନ୍ ସଟ୍ରେ ବି ଦେଖାଉଥିଲା ସିଡ଼ି, ଆପଣ ଯେଉଁ ତଳେ କହୁଥିଲେ 1352 ସିଡ଼ି ଅଛି, ସେପଟେ ଯଦି ଆସିବେ, ଆସିକି ଏଇଠି ବାହାରିବେ। ଦେବସଭା 1 kilometre, Sita Enturishal half kilometre. So hey guys, welcome back to another vlog. ତ ବର୍ତ୍ତମାନ ମୁଁ ଯାଉଛି ଢେଙ୍କାନାଳର କପିଳାସ ଆଡ଼କୁ। ତ ଭଦ୍ରକରୁ ପାଖାପାଖି ମୁଁ 80 କିଲୋମିଟର ଆସି ସାରିଲିଣି। ଆଉ ଭଦ୍ରକରୁ କପିଳାସ ମନ୍ଦିରକୁ ଡିଷ୍ଟାନ୍ସ ଅଛି ସେଇ ପାଖାପାଖି 118ରୁ 119 କିଲୋମିଟର। ଆଉ ଆପଣ ଯଦି ଢେଙ୍କାନାଳ ଟାଉନରୁ ଆସୁଛନ୍ତି କପିଳାସ ମନ୍ଦିରକୁ, ତ ଆପଣଙ୍କୁ ଡିଷ୍ଟାନ୍ସ ସେଇ ପଳେଇ ଆସିବ ପାଖାପାଖି 30 କିଲୋମିଟର ଭିତରେ ହିଁ। ଆପଣ ଯଦି ଭଦ୍ରକ ସାଇଡ଼ରୁ କପିଳାସ ଆଡ଼କୁ ଆସୁଛନ୍ତି ଆଉ ଆପଣ GPS check କରୁଛନ୍ତି, ତ ଆପଣଙ୍କୁ ପାଣିକୋଇଲିରୁ ବି ଗୋଟେ ରାଉଟ୍ ଦେଖେଇବ, ତାପରେ ଚଣ୍ଡିଖୋଲରୁ ବି ଦେଖେଇବ, ତାପରେ ଛତିଆ ପାଖରୁ ବି ଗୋଟେ ରାଉଟ୍ ଦେଖେଇବ। ତ ବର୍ତ୍ତମାନ ମୁଁ ଛତିଆ ରାଉଟ୍ ଦେଇକି ଯାଉଛି କପିଳାସ ମନ୍ଦିର ଆଡ଼କୁ। ଏବେ ମୁଁ ଢେଙ୍କାନାଳକୁ ଏଣ୍ଟର କଲି। ତ ଭଦ୍ରକରୁ ଆସିଲି, ଭଦ୍ରକରୁ ଯାଜପୁର, ଯାଜପୁରରୁ କଟକ କିଛି ବାଟ ଚାଲିଲି, କଟକ ପରେ ଏବେ ଆସିକି ପହଞ୍ଚିଗଲି ଢେଙ୍କାନାଳ ଜିଲ୍ଲାରେ। ଏଇ ଯେଉଁ ଥ୍ରିଲ୍ ଦିଏ ରାସ୍ତାଟା କହିବାର ନାହିଁ। ଆଗରୁ ଗୋଟେ ଜବରଦସ୍ତ ଟର୍ଣ୍ଣିଂ ଅଛି, ଜିପିଏସ୍ରେ ଦେଖାଉଛି ଏଠି। ଏଠୁ ଢେଙ୍କାନାଳ ଅଛି ରାଇଟ୍ ସାଇଡ଼କୁ 16 କିଲୋମିଟର, ଏଠୁ ଲେଫ୍ଟକୁ ଅଛି 6 କିଲୋମିଟର କପିଳାସ। ଆଉ ତ ମୁଁ ଆସିକି ଫାଇନାଲ୍ ତାହେଲେ କପିଳାସ ପାଖରେ ପହଞ୍ଚିଗଲି। ଏଠୁ ସିଧା ପଳେଇବ ଢେଙ୍କାନାଳ ସାଇଡ଼କୁ। ଓକେ, ତ ଏଠୁ ମୁଁ ଲେଫ୍ଟକୁ ବୁଲିବି। ଶ୍ରୀ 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 ଚନ୍ଦ୍ରଶେଖର ଜୀଉଙ୍କ ବିଜୟସ୍ଥଳୀ। ଏଠି ଲେଫ୍ଟ ସାଇଡ଼ରେ ଅଛି ପଥ ପ୍ରାନ୍ତ ସୁବିଧା କେନ୍ଦ୍ର, ସେଠି ବି କିଛି କାମ ଚାଲିଛି। ସୁଲଭ ଶୌଚାଳୟ ଅଛି, ନିରୁପମା ହୋଟେଲ। ଓକେ, ଆଉ ସାମ୍ନାରେ ଗୋଟେ ଛୋଟ ଗେଟ୍ ଅଛି, ଟିକେ ପଥର ଡିଜାଇନରେ ବନା ହେଇଛି ତାକୁ, ଦେଖିପାରୁଛନ୍ତି ତ? କେତେ ଭାଇ? ତ ଏଠୁ ଟିକେଟ୍ ଲାଗିଲା ମୋତେ 20 ଟଙ୍କାର ପାର୍କିଂ ଟିକେଟ୍। ଉପରେ ହେବ ପାର୍କିଂ, ବାଇକ୍ ତ ପଳେଇବ ଉପରକୁ। ତ ସେ ଫ୍ରଣ୍ଟରେ ଅଛି କପିଳାସ ପ୍ରାଣୀ ଉଦ୍ୟାନ। ମୁଁ ଆଗେ ଉପରକୁ ପଳେଇ ଆସେ। ଆପଣ ଯଦି ଏଠିକି ବସ୍ରେ ଆସୁଛନ୍ତି, ଉପରକୁ ଯିବା ପାଇଁ ଚାହୁଁଛନ୍ତି, ଅପସନ୍ ଦୁଇଟା ଅଛି। ଆଇଦର ସିଡ଼ି ଚଢ଼ିକି ଯିବେ, 1300 ସିଡ଼ି ଅଛି, କିମ୍ବା ଏଠି ଗୋଟେ ଅଛି ଘାଟି ରାସ୍ତା ଅଛି, ବାରବାଙ୍କି ରାସ୍ତା ତାକୁ କହନ୍ତି, ସେପଟେ ଯିବେ। ଆପଣ ଯଦି ବସ୍ ନେଇକି ଆସୁଛନ୍ତି, ଏଠି ସବୁ ଅଛି ରିଜର୍ଭ କରିକି ଆପଣ ବୋଲେରୋ ସ୍କର୍ପିଓ ନେଇକି ଯିବେ, 600 ଟଙ୍କା ଚାର୍ଜେସ୍ ପଡ଼ିବ। ଓକେ, ଅପ୍ ଡାଉନ୍। ସିଧା ଯଦି ପଳେଇବେ, ଏଠୁ ପଳେଇ ଆସିବ ସିଡ଼ି ରାସ୍ତା। ଏ ଫ୍ରଣ୍ଟରେ ଯେଉଁ ରାସ୍ତା ଅଛି, ମୁଁ ତ ଦେଖେଇ ଦେଉଛି, ରୁହନ୍ତୁ। ଓକେ, ମୁଁ ଆସିକି ପହଞ୍ଚିଲି ଯେଉଁଠି ସିଡ଼ି ଷ୍ଟାର୍ଟ ଅଛି, 1352 ସିଡ଼ି ଅଛି ଏଠି। ଓକେ, ଏ ସେଇଠୁ ସିଡ଼ି ରାସ୍ତା ଷ୍ଟାର୍ଟ ହେଉଛି, 1352 ସିଡ଼ି ଅଛି ଏମିତି। ଆଉ ଓକେ, ମୁଁ ତ ଏଠି ଯେଉଁ ଅଛି ବାରବାଙ୍କ ରାସ୍ତା ସେପଟେ ଯିବି, ସେଠିକି ବାଇକ୍ ଏଲାଉ ଅଛି, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏସବୁ ଅଛି ଏଠି, ବୋଲେରୋ ସ୍କର୍ପିଓ ଏମିତି ଅଛି, ଆପଣ ଯିବେ 600 ଟଙ୍କା କରିକି। ଆଉ ଯଦି ବସ୍ରେ ଆସୁଛନ୍ତି, ନହେଲେ ବାଇକ୍ ଧର ସିଧା ଚାଲ। ସ୍ପେଶାଲ କପିଳାସ ଲେଖା ହେଇଛି। ବର୍ତ୍ତମାନ ମୁଁ ଏଣ୍ଟର କରୁଛି କପିଳାସର ଫେମସ୍ ବାରବାଙ୍କି ଘାଟି ରାସ୍ତାରେ ହେଲା। ତ ଲେଖା ହେଇଛି ଏଠି ଓಂ ନମ ଶିବାୟ ବାଙ୍କ ନମ୍ବର 2। ତ ମୁଁ ଅଲରେଡ଼ି ଯେଉଁ ଫାଷ୍ଟ ଟର୍ନଟା କରିଥିଲି ସେଇଟା ଥିଲା 1, ଏଇଟା ହେଲା 2। ଓକେ, ଝାକାସ ଅଛି ନା ରାସ୍ତା। ବାଇକ୍ ନେଇକି ଆସିବେ କପିଳାସକୁ, ସବୁଠୁ ଅଧିକ ଏନ୍ଜୟ କରିବେ। ମୁଁ ଆସିଛି ଥରେ ଦୁଇଥର, କାର୍ ନେଇକି ବି ଆସିଛି ଏପଟେ।
କାର୍ ଚଲେଇବା ଟିକେ ଟ୍ରିକି, ସେମିତି ଡିଫିକଲ୍ଟ ନୁହଁ। ଓନ୍ଲି ବୁଲାଣି ଗୁଡ଼ାକ ଗୋଟେ ଗୋଟେ ଜାଗାରେ ଏତେ ବଡ଼ ବଡ଼ କର୍ଭ ଅଛି, ସେଠି ଟିକେ ଟଫ୍ ହେବ ଚଲେଇବା, ନହେଲେ ସେମିତି ଅସୁବିଧା କିଛି ନୁହଁ। ଦେଖୁଛନ୍ତି, ଏଇଠି ହଠାତ୍ ବୁଲାଣିଟା ପଳେଇ ଆସିଲା, ବାଙ୍କ ନମ୍ବର 6। କେତେ ବଡ଼ ବୁଲାଣି ଅଛି ଦେଖୁଛନ୍ତି ନା ନାଇଁ? ଏଇଟା ହେଲା ପ୍ରୋବ୍ଲେମ୍। ଆପଣ ଯଦି ବୁଲଉଥିବେ, ଡାହାଣ ପଟେ ଗୋଟେ ଗାଡ଼ି ଆସୁଥିବ, ଟିକେ ଅଡ଼ୁଆ ହେବ। ବାଇକ୍ରେ ସେମିତି ଅସୁବିଧା ହେବନି, ମୁଁ ଟିକେ ସର୍ଟ ନେବା ପାଇଁ ଡାହାଣ ପଟକୁ ପଳାଉଛି, କିନ୍ତୁ କାର୍ରେ ଟିକେ ଅସୁବିଧା ହେବ। ଏଇଟା ବାଙ୍କ ନମ୍ବର 7, ବହୁତ ପାଖରେ ଅଛି ଦୁଇଟା ବାଙ୍କ। ଦେଖୁଛନ୍ତି ତ ଗାଡ଼ି କିନ୍ତୁ ମାଡ଼ିକି ଆସୁଛନ୍ତି, ଟିକେ ଆସିବା ପାଇଁ ପଡ଼ିବ, ନହେଲେ ହେବନି। ସେମାନେ ବୁଲେଇବେ ନା, ଟିକେ ଜାଗା ତ ନେବେ ଯାହାହେଲେ ବି। ଏପର୍ଯ୍ୟନ୍ତ ମୁଁ 7ରେ ପହଞ୍ଚି, ଆହୁରି ଅଛି 5ଟା। ଏଇଟା 8 ପଳେଇଗଲା। ଦେଖିବା ଏଇଠି ରହିଯିବା, ଏଠି ଫାଙ୍କା ଅଛି। ଓମ୍ ନମଃ ଶିବାୟ, ବାଙ୍କ ନମ୍ବର 8। ତ ସକ୍ସେସଫୁଲି ମୁଁ 8ଟା ବାଙ୍କ କ୍ରସ୍ କରିସାରିଲିଣି, ଆଗୁ ଆସୁଛି 9 ନମ୍ବର ବାଙ୍କ। ଏଇଟା ବି ଗୋଟେ ବହୁତ ବଡ଼ ବାଙ୍କ ଅଛି। ଓମ୍ ନମଃ ଶିବାୟ, ବାଙ୍କ ନମ୍ବର 9। ତ ବର୍ତ୍ତମାନ ମୁଁ ଯେଉଁ ରାସ୍ତା ଦେଇକି ଯାଉଛି, ଏଇଟା ଆପଣ କହିପାରିବେ କପିଳାସ ପାହାଡ଼। ତ କପିଳାସ ପାହାଡ଼ ଯେଉଁ ନାଁ ଅଛି, ଏଇଟା କପିଳ ମୁନିଙ୍କ ନାଁରେ ଏଠି କପିଳାସର ପାହାଡ଼ ନାଁ ହେଇଛି। କିନ୍ତୁ ଏଠି ପୂଜା ପାଉଛନ୍ତି ଯେମିତି କହିଲି ବାବା ଚନ୍ଦ୍ରଶେଖର। କିନ୍ତୁ ଲୋକମାନେ ସାଧାରଣତଃ ଏଇ ଯେଉଁ ମନ୍ଦିରକୁ ବି କପିଳାସଙ୍କ ମନ୍ଦିର ବୋଲି କହିଥାନ୍ତି। ଦେଖନ୍ତୁ, ପଥର ପୁରା କଟା ହେଇକି, ମାନେ ପାହାଡ଼ଟାକୁ ସାଇଡ଼୍ରେ କଟା ହେଇକି ରାସ୍ତାଟା ବନା ହେଇଛି। ସାଇଡ଼୍ରେ ପଥର ଦେଖି ପାରୁଥିବେ କେମିତି ଅଛି। ତ ଫାଇନାଲ୍ ଆସିକି ପହଞ୍ଚିଲେ। ଏଠି ଗାଡ଼ି ଦେଖନ୍ତୁ କେତେ ସାରା ଅଛି। ଓକେ, ପାର୍କିଂ ମୋ ପାଇଁ ଗୋଟେ ବଢ଼ିଆ ଜାଗା ଫାଙ୍କା ଅଛି। ଆଉ କ'ଣ, ମାଙ୍କଡ଼ ବି ଆସିକି ବସିଛି। ଅଛି କାର୍ ଷ୍ଟାଣ୍ଡ, ସବୁ ଟିକେଟ୍ ତଳେ ହେବ, ଏଠି ଖାଲି ଚେକ୍ କରିବେ ସେମାନେ। ଓକେ, ଏଠି ମାଙ୍କଡ଼। ତ ଏଠି ଟାଇମ୍ ହେଲା ବର୍ତ୍ତମାନ ଠିକ୍ ଅଛି 12:03। ମୁଁ ଦେଖୁଛି ଯଦି ପ୍ରସାଦ ମିଳିଲା ଦେଖିବା। ତ ଏଇଟା ଅଛି ଏଣ୍ଟ୍ରି, ଏପଟେ ଅଛି ମନ୍ଦିରକୁ ଏଣ୍ଟ୍ରି, ସେପଟେ ଅଛି ଆଇବି ଡାକ ବଙ୍ଗଳାକୁ ଏଣ୍ଟ୍ରି ଅଛି। ଯେଉଁ ସିଡ଼ି ଆପଣ ଦେଖୁଥିବେ, ଡ୍ରୋନ୍ ସଟ୍ରେ ବି ଦେଖାଉଥିଲା ସିଡ଼ି, ଆପଣ ଯେଉଁ ତଳେ କହୁଥିଲେ 1352 ସିଡ଼ି ଅଛି, ସେପଟେ ଯଦି ଆସିବେ ଆସିକି ଏଇଠି ବାହାରିବେ। ତ ସାଇଡ଼୍ରେ ଅଛି ଅଭଡ଼ା କେନ୍ଦ୍ର। ଓକେ, ଏଠି ନନାମାନେ ଅଛନ୍ତି, ଆପଣଙ୍କୁ ପଚାରିଦେବେ କେଉଁ ଏରିଆର, ସେଇ ହିସାବରେ ସେମାନେ ନନା ଠିକ୍ କରିଦେବେ କିଏ ପୂଜା କରିବ ଆପଣଙ୍କର। ଏଠି ଯେଉଁ ଚନ୍ଦ୍ରଶେଖର ମହାଦେବଙ୍କର ମନ୍ଦିର ଆପଣ ଦେଖୁଛନ୍ତି, ସେଇଟା ସମୁଦ୍ର ପତନରୁ ପାଖାପାଖି 1239 ଫୁଟ ଉପରେ ଅଛି। ଏ ଯେଉଁ କପିଳାସ ମନ୍ଦିରରୁ ମିଳିଥିବା ଶିଳାଲିପିରୁ ପ୍ରମାଣ ମିଳେ, ଏଇ ଯେଉଁ ମନ୍ଦିରକୁ ଗଙ୍ଗବଂଶୀୟ ରାଜା ନରସିଂହ ଦେବ 1 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରିଥିଲେ। କିନ୍ତୁ ଏମିତି ବି କିଛି ଇତିହାସକାରମାନେ ବିଶ୍ୱାସ କରନ୍ତି, ଏଇ ଯେଉଁ ମନ୍ଦିରର ପ୍ରଥମ ପ୍ରତିଷ୍ଠା ପାଖାପାଖି ଅଷ୍ଟମ ଶତାବ୍ଦୀରେ ହୋଇଥିଲା। ଏହାକୁ ପରେ ନରସିଂହ ଦେବ ଏଇ ଯେଉଁ ନୂଆ ମନ୍ଦିରର ରୂପ ଦେଇଥିଲେ।
ଦୀପଦାନ, ବ୍ରାହ୍ମଣ ଭୋଜନ, କଞ୍ଚାଦାନ ମହାପୁଣ୍ୟ।
ବର୍ତ୍ତମାନ ତ ମନ୍ଦିର ପହଡ଼ ପଡ଼ିଛି। ଏଇଠି ଦେଖନ୍ତୁ, ଗୋଟେ ଜିନିଷ ଦେଖାଇ ଦେଉଛି, ମାଙ୍କଡ଼ ନୁହଁ। ଏଠି ଯେଉଁ ଝରଣା ପାଣିଟା ଆସୁଛି, ଏ ସାଇଡ଼୍ରେ ଯେଉଁ ଝରଣା ଆସୁଛି, ଏଠି ଅଛି ଝରଣାଟା, ତାକୁ ବଢ଼ିଆ ସେ ପ୍ରିଜର୍ଭ କରାହେଇକି ଏପଟେ ପାଣି ଆସୁଛି। ଏଇଠି ଦେଖନ୍ତୁ, ଦେଖୁଛନ୍ତି ତ? ଆରେ ବାহ, ଥଣ୍ଡା ମାନେ ଅଲଗା ପ୍ରକାର ଥଣ୍ଡା। ତ ସେ ଝରଣା ପାଣିକି ମନ୍ଦିରରେ ସବୁ ବ୍ୟବହାର କରାହେଉଛି। ଆଉ 1992ରେ ଏଇଟା ବନା ହେଇଛି। ଓକେ। ତ ଏଇଟା ସେଇ ମେନଲି ଗୋଡ଼ ଧୋଇବା ପାଇଁ ବନା ହେଇଛି। ଯିଏ ବି ଆସନ୍ତି, ଗୋଡ଼ ଧୋଇକି ଯାଆନ୍ତି। ଆଉ ଓକେ, ଏଠି ଟିକେ ହାତ ଧୋଇକି ମୁଁ ଯାଉଛି, ପ୍ରସାଦ ଖାଇଦେଇକି ଯିବି। ଆଉ ତ ଏଠି ପ୍ରସାଦ ନେଉଛନ୍ତି 60 ଟଙ୍କା ଲେଖାଏ।
ତ ଏଇଟା ଆପଣ ବର୍ତ୍ତମାନ ଯେଉଁ ଦେଖୁଛନ୍ତି, ଏଇଟା ଅଛି ନାଟ୍ୟ ମଣ୍ଡପର ଛାତ। ତ ଦେଖିପାରୁଥିବେ, ଏଇଟା ସମ୍ପୂର୍ଣ୍ଣ ରୂପରେ କେମିତି କାଠରେ ତିଆରି କରାଯାଇଛି। ତ ଆକ୍ଚୁଆଲି ଏଇ ଯେଉଁ ମନ୍ଦିର ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ପୂର୍ବରୁ ସମ୍ପୂର୍ଣ୍ଣ ରୂପରେ କାଠରେ ହିଁ ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ମୁଖ୍ୟ ମଣ୍ଡପ ଅଛି, ତ ସେଇଟାକୁ ପରେ ସିମେଣ୍ଟରେ ବନାଯାଇଛି।
ତେବେ ପ୍ରସାଦ ଖିଆଇଗଲା, ଏବେ ମୁଁ ଉପରକୁ ଯାଉଛି। ଏବେ ତ ପହଡ଼ ପଡ଼ୁଛି ମନ୍ଦିର। ତ ଏଇଟା ଅଛି ଭୋଗ ମଣ୍ଡପ, ଜଗମୋହନ, ସେପଟେ ଅଛି ବିମାନ।
ଆପଣ ଯେମିତି ଦେଖିପାରୁଛନ୍ତି, ମନ୍ଦିରର ଦୁଇ ସାଇଡ଼୍ରେ ଦୁଇଟି କୁଣ୍ଡ ରହିଛି। ଆଉ ବାମ ପଟରେ ଅଛି ଆଉ ପୟାମୃତ କୁଣ୍ଡ, ଆଉ ଡାହାଣ ପଟରେ ଅଛି ମରିଚି କୁଣ୍ଡ।
ସେ ସାଇଡ଼୍ରେ ଅଛି ରାମ ମନ୍ଦିର, ସେପଟେ ଅଛି କାଶୀ ବିଶ୍ୱନାଥ ମନ୍ଦିର, ନାରାୟଣ ମନ୍ଦିର। ସେ ଭିତରକୁ ଆହୁରି ବହୁତ ଦୁଇ ତିନିଟା ମନ୍ଦିର ଅଛି। ମନ୍ଦିର ଭିତରକୁ ଏଠି କେଉଁଠି ବି କ୍ୟାମେରା ଆଲାଉ ନାହିଁ। କୌଣସି ବାହାରେ ଯେତେ ଯାତ୍ରା କରିବା କଥା କରିବ, ମନ୍ଦିର ଭିତରେ ନୋ ଆଲାଉଡ଼, not allowed.
ଆପଣ କୌଣସି ବି ସିଜନରେ ଏଠିକି ଆସନ୍ତୁ, କପିଳାସକୁ ଆସନ୍ତୁ, ଆପଣ ନିଶ୍ଚୟ କପିଳାସକୁ ଏନ୍ଜୟ କରିବେ। ବର୍ଷା ଦିନେ ତ ଏଠି ବହୁତ ଜୋରଦାର ଝରଣା ବି ଥାଏ। ଆଉ ସବୁଠୁ ଅଧିକ ଲୋକ ନର୍ମାଲି ଶୀତ ଦିନରେ ହିଁ ଆସିଥାନ୍ତି କପିଳାସକୁ ବୁଲିବା ପାଇଁ। ଆଉ ଯେଉଁମାନେ କପିଳାସକୁ ଆସିଥାନ୍ତି, ସେମାନେ ଏଠୁ ପାଖରେ ଥିବା ଜୋରନ୍ଦା ବା ଯେଉଁ ମହିମା ଗାଦି ଅଛି, ସେଠିକି ବି ବୁଲିବା ପାଇଁ ଯାଇଥାନ୍ତି।
ଏଠି ଲେଖା ହେଇଛି ଦେବସଭା 1 କିଲୋମିଟର, ସୀତା ଏନ୍ତୁଡ଼ିଶାଳ ହାଫ୍ କିଲୋମିଟର।
ତ ଏ ସାଇଡ଼୍ରେ ଯେମିତି ଲେଖା ହେଇଥିଲା ସୀତା ଏନ୍ତୁଡ଼ିଶାଳ ଆଉ ଦେବସଭାକୁ ରାସ୍ତା ଅଛି। ଆପଣ ଯଦି ସୀତା ଏନ୍ତୁଡ଼ିଶାଳ କ୍ରସ୍ କରିକି ଦେବସଭା ଆଡ଼କୁ ଯିବେ, ତ ଆପଣଙ୍କୁ ସେଠି ରାସ୍ତାରେ ଗୋଟେ କପିଳ ମୁନିଙ୍କର ଆଶ୍ରମ ବା ଆପଣ କହିପାରିବେ ଯେଉଁଠି କପିଳ ମୁନି ଧ୍ୟାନ କରୁଥିଲେ, ସେଇ ଗୁମ୍ଫାକୁ ମଧ୍ୟ ଦେଖିପାରିବେ। ତ ଆଜି ମୁଁ ଏଠି ସୀତା ଏନ୍ତୁଡ଼ିଶାଳ କିମ୍ବା ଦେବସଭାକୁ ଯାଉନି। ତ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି ସୀତା ଏନ୍ତୁଡ଼ିଶାଳ ଆଉ ଦେବସଭା କେମିତି ଅଛି ଆଉ ସେଠିକି ଯିବା ପାଇଁ ରାସ୍ତା କେମିତି ଅଛି, ତ ଆପଣ ଡେସ୍କ୍ରିପସନ୍କୁ ଯାଇକି ସେଇ ଭିଡ଼ିଓକୁ ଦେଖିପାରିବେ।
ତ ଏଇଟା ଗୋଟେ ଅଛି ଗୁପ୍ତ ଗଙ୍ଗା। ପାଣିଟା ଏପଟେ ବାହାରୁଛି। ସେଇ ପାଣିଟା ଯେଉଁ ତଳେ ଧୋଉଥିଲି, ଏଇ ପାଣି। ଓକେ, ଲୋକ ଏଠି ଆସିକି ବି ପଇସା ପକେଇଛନ୍ତି।
ଯଦି ଆପଣଙ୍କୁ ଏଇ ଯେଉଁ ବ୍ଲଗ୍ ପସନ୍ଦ ଆସିଲା, ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.